ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମଣିଷର ଭାବପ୍ରବଣତା ବେଳେବେଳେ ତାକୁ ଠିକ୍ ବାଟରେ ନେଇଥାଏ ତ ଆଉ କେତେବେଳେ ବାଟବଣା କରିଦିଏ। କିନ୍ତୁ ମଣିଷ ତାର ବୁଦ୍ଧି ବିବେକକୁ ପୁଞ୍ଜି କରି ଜଟିଳ ପରିସ୍ଥିତିରେ ମଧ୍ୟ ନିଜକୁ ସହଜ କରିନିଏ ଆଉ ସଠିକ୍ ମାର୍ଗରେ ପାଦ ଥାପି ଆଗକୁ ଚାଲେ। ତେବେ ସବୁବେଳେ ଏବଂ ସବୁ ପରିସ୍ଥିତିରେ ଏହା ସମ୍ଭବ ହୋଇନଥାଏ। ସମୟଚକ୍ରରେ ମଣିଷ ଏଭଳି ପରିସ୍ଥିତିକୁ ସାମ୍ନା କରେ ଯାହାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିବା ସହିତ ଭୟାନକ ବିପଦ ଆଡ଼କୁ ଟାଣି ହୋଇଯାଏ। ନିକଟରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା କଟକ ସଦର ଥାନା ଅଞ୍ଚଳରେ।
ଗାଁ ପରିବେଶରେ ଜଣେ ଯୁବକ ହଠାତ୍ ଚଳଚଞ୍ଚଳ ହୋଇପଡ଼ିଥିଲେ। କୌଣସି ଏକ ଘଟଣା ତାଙ୍କୁ ଯେମିତି ବ୍ୟତିବ୍ୟସ୍ତ କରିଦେଇଥିଲା। ସେ ବ୍ୟସ୍ତ ବିବ୍ରତ ହୋଇ ଖୋଜୁଥିଲେ ତାଙ୍କ ନିଖୋଜ ଭାଇଙ୍କ ଠିକଣା। ବିଭିନ୍ନ ସ୍ଥାନକୁ ଯାଇ ସେ ପତ୍ତା କରିବାକୁ ଚେଷ୍ଟା କରୁଥିଲେ। ଏଭଳି ସ୍ଥିତିରେ ନିରାଶ ହେବା ପରେ ଥାନାରେ ଅଭିଯୋଗ କରିଥିଲେ ସେ।
ଆଚାର୍ଯ୍ୟ, ମୋତେ ଟୋଟାଲ ରିପୋର୍ଟର କପି ଦରକାର ୱିଦିନ୍ 1 ଆୱାର।
ସାର୍।
Sir, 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 ମୋ ଭାଇ ସାର୍, ସାର୍, ମୋ ଭାଇ ସାର୍।
କ'ଣ ହେଇଛି? ବସ।
ସାର୍।
ବସ।
ସାର୍।
ହଁ, କ'ଣ ହେଇଛି କୁହ।
ସାର୍, ମୋ ନାଁ ରାଜେଶ ମହାନ୍ତି। ଏଇ ପାଖ ଗାଁ ମଣିପୁରରେ ଆମ ଘର। କାଲିଠୁ ମୋ ଭାଇ ଘରକୁ ଫେରିନି ଆଜ୍ଞା।
ଫେରିନି ମାନେ କେଉଁଠି ରହିଯାଇଥିବ, କେଉଁ ବନ୍ଧୁବାନ୍ଧବ ଘରେ କି କେଉଁ ସାଙ୍ଗସାଥି ପାଖରେ।
ନାଇଁ ସାର୍, ସାର୍, ମୁଁ ସବୁଆଡ଼େ ସବୁଠି ଖବର ନେଲିଣି, ହେଲେ କୋଉଠି ବି ପାଉନି ସାର୍। ମୋ ମନକୁ କାହିଁ ପାପ ଛୁଉଁଛି ଆଜ୍ଞା।
ଆଚ୍ଛା, ତମ ଗାଁରେ ତାଙ୍କର କିଏ ଶତ୍ରୁ ଅଛନ୍ତି କି?
ନାଇଁ ଆଜ୍ଞା, ଆମ ଦି ଭାଇଙ୍କୁ ଗାଁରେ ସମସ୍ତେ ଭଲ ପାଆନ୍ତି।
ଆଚ୍ଛା, ତମ ଭାଇ କ'ଣ କରନ୍ତି?
ଚାଷ କାମ ଆଜ୍ଞା, ଜମିବାଡ଼ି କାମ କରନ୍ତି।
ତାଙ୍କ ମୋବାଇଲ ନମ୍ବର?
ହଁ ସାର୍, ତାଙ୍କର ମୋବାଇଲ ଏଇଟା ସାର୍। ସାର୍, ଘରେ ଥିଲା।
ଆଚ୍ଛା, ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ତମ ଫ୍ୟାମିଲି କି ତାଙ୍କ ରିଲେଟିଭ୍ସକୁ ନେଇକି କିଛି ଝଗଡ଼ା ଝାଣ୍ଟି?
ନାଇଁ ସାର୍, ମୋ ଜାଣିବାରେ ସେମିତି କିଛି ଘଟଣା ଘଟିନି।
ଆଚ୍ଛା, ତାଙ୍କ ମେଣ୍ଟାଲ କଣ୍ଡିସନ୍ କେମିତି? I mean, ତାଙ୍କର କୌଣସି ମୁଣ୍ଡ ଦୋଷ କି ପାଗଳାମି ସେମିତି କିଛି?
ନାଇଁ ସାର୍, ସେ ସମ୍ପୂର୍ଣ୍ଣ ସୁସ୍ଥ। ମୋ ଜାଣିବାରେ ତାଙ୍କର ସେମିତି କିଛି ବି ନଥିଲା।
ଓକେ, ତମେ ତାଙ୍କର ସବୁ ଡିଟେଲ୍ସ ଦେଇକି ଯାଅ। ଆମେ ତାଙ୍କୁ ଗୋଟେ ଦିନ ଭିତରେ ଖୋଜି ବାହାର କରିବାକୁ ଚେଷ୍ଟା କରିବୁ। ସାହୁ, ଆଟେଣ୍ଡ। ହଁ।
ତମେ ତାକୁ କେତେ ଦିନ ତଳେ ଦେଖିଥିଲ?
4 ଦିନ ତଳେ ତଳସାହି ପ୍ରଫୁଲ୍ଲ ସାଥିରେ କୁଆଡ଼େ ଯାଇଥିଲା।
ପରିବାର ପକ୍ଷରୁ ନିଖୋଜ ଏତଲାକୁ ନେଇ ପୋଲିସ ଜାରି ରଖିଥିଲା ଖୋଳତାଡ଼।
ସୁରେଶ ଭଳିଆ ପିଲା ଆମ ଖଣ୍ଡମଣ୍ଡଳରେ ମିଳିବନି ସାର୍।
ସମୟକ୍ରମେ ତଦନ୍ତକୁ ଜୋରଦାର କରିଥିଲା ପୋଲିସ। ବିଭିନ୍ନ ସ୍ଥାନକୁ ଯାଇ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଥିଲା।
ତମେ ତାଙ୍କୁ କେବେ ଦେଖିଥିଲ?
2 ଦିନ ତଳେ ବଜାରକୁ ଗଲାବେଳେ ଦେଖିଥିଲି।
ଗାଁରେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବା ସହିତ ଘଟଣାର ଅସଲ କାରଣକୁ ଧରିବାକୁ ଚେଷ୍ଟା କରୁଥିଲା ପୋଲିସ।
ଆଚାର୍ଯ୍ୟ, 2 ଦିନ ହେବ ଆମେ ରାଉଣ୍ଡ ଅପ୍ରେ ଯାଉଛେ, ହେଲେ ଗୋଟେ ବି ଏଭିଡେନ୍ସ ଆମ ହାତରେ ଲାଗୁନି।
ସାର୍, ସୁରେଶ ମହାନ୍ତିର କଲ୍ ଡିଟେଲ୍ସ।
Very good.
ନ, ଏ କଲ୍ ଡିଟେଲ୍ସରୁ ସେମିତି କିଛି ବି ଜଣାପଡ଼ୁନି। ଆମେ କାହା ଉପରେ ସନ୍ଦେହ କରିପାରିବା।
ଭାଇର ନିଖୋଜ ଖବରକୁ ନେଇ ଟେନସନରେ ସାନ ଭାଇ। ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ଅନ୍ୟପଟେ ସାନ ଭାଇ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଇତସ୍ତତଃ ବୁଲି ବଡ଼ ଭାଇର ଖୋଜ ଖବର ନେବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହଠାତ୍ ତାଙ୍କ ନିକଟରେ ପହଞ୍ଚିଲା ଏକ ଖବର।
ରାଜେଶ ଭାଇ, ରାଜେଶ ଭାଇ,
ଆରେ କ'ଣ ହେଲା? ତୁ ଏମିତି ଧଇଁ ସଇଁ ଯାଉଛୁ?
ଗାଁ ମୁଣ୍ଡ ଆମ୍ବତୋଟା ପଛ ବିଲରେ
ଗାଁ ମୁଣ୍ଡ ଆମ୍ବ ତୋଟାରେ କ'ଣ ହେଇଛି?
ତୋ ଭାଇର,
ମୋ ଭାଇର? ଆରେ ଭାଇର କ'ଣ ହେଇଛି?
ଭାଇର ତୁମର।
ହଁ, କ'ଣ ହେଇଛି ଭାଇର? ହଁ, ଆରେ ଆରେ ଏ ଭାଇ, ଭାଇ, ଏ ଭାଇ, ଏ ମୋ ଭାଇର କ'ଣ ହେଇଛି? ମୋ ଭାଇର କ'ଣ ହେଇଛି?
ହଉ, ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଟିକେ ଧରନ୍ତୁ, ସବୁ ଠିକ୍ ହେଇଯିବ, ଧୈର୍ଯ୍ୟ ଧରନ୍ତୁ।
ମୋ ଭାଇ କିଏ ଭାଇରା? ଏ ଭାଇ, ଭାଇର, ମୋ ଭାଇ କିଏ? ଏ ଭାଇ, କଥା କହ ଭାଇ, ଭାଇ, ଏ ଭାଇ,
ତ ଟୋଟାଲ ଏ ଯେଉଁ ଏଭିଡେନ୍ସ ମେନସନ୍ ହେଇଛି ଏଠି,
ହ୍ୟାଲୋ,
ଭାଇର କ'ଣ ହେଇଗଲା?
ହ୍ୟାଲୋ, ପୋଲିସ ଷ୍ଟେସନ।
ହଁ, ଠିକ୍ ଅଛି, ମୁଁ କହୁଛି।
ଏମାନଙ୍କ ଘର କୋଉଠି?
ସାର୍, ଆମେ ଯେଉଁ ଗାଁକୁ ଦ୍ୱିପହରେ ଯାଇଥିଲୁ, ସେ ଗାଁରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି।
ହଁ। ହଁ, What? Okay ଆଚାର୍ଯ୍ୟ, ଗାଡ଼ି ବାହାର କର। ଚલો, let's move quick. ପାଖ ଘୁଞ୍ଚ, ଚାଲ। ଆଚାର୍ଯ୍ୟ, ସେଠି କ'ଣ ଏଭିଡେନ୍ସ ପଡ଼ିଛି ତାକୁ ଠିକ୍ସେ କଲେକ୍ଟ କର। ଆଉ ତମମାନେ ବି ପାଖାପାଖି ଏରିଆ ଭଲସେ ଇନଭେଷ୍ଟିଗେଟ୍ କର, ହୁଏତ ଆମକୁ କିଛି ଏଭିଡେନ୍ସ ମିଳିଯାଇପାରେ। କେୟାରଫୁଲି। ହଁ, ତମେ କିଛି ଜାଣିଛ ତମ ଭାଇ କେମିତି ମଲେ?
ହଁ ସାର୍, ମୁଁ ଏବେ ଜାଣିପାରୁଛି ଏସବୁ କାମ କାହାର।
ମାନେ?
ଏସବୁ କାମ ହେଉଛି ଆମ ଗାଁ ମଦନ ପରିଡ଼ା ଆଉ ତା ସ୍ତ୍ରୀ ପ୍ରୀତି ପରିଡ଼ା। ସେ ଦୁହେଁ ମିଶିକି ମୋ ଭାଇକି ମାରିଛନ୍ତି। ହଁ, ମିଶିକି ମାରିଛନ୍ତି।
ହ୍ୱାଟ୍? ତମେ କେମିତି ଜାଣିଲ?
ସାର୍, ସେପଟୁ ଭଙ୍ଗା ଚୁଡ଼ି କିଛି ମିଳିଲା।
ଓକେ, ସେ ଚୁଡ଼ି ଆଉ ସେ ଟାଙ୍ଗିଆ ଦୁଇଟାକୁ କେୟାରଫୁଲି ଫରେନ୍ସିକ୍ ଲ୍ୟାବକୁ ପଠାଇ ଦିଅ। ଏଥିରୁ ଆମର ନିହାତି ଫିଙ୍ଗର ପ୍ରିଣ୍ଟସ୍ ଦରକାର। ଆଚାର୍ଯ୍ୟ, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅ ଆଉ ସେ ଦୁଇ ଜଣକୁ ତୁରନ୍ତ ଆରେଷ୍ଟ କରାଯାଉ।
ପୋଲିସ ଘଟଣାର ଅସଲ ଖିଅକୁ ଧରି ସାରିଥିଲା। ବିଭିନ୍ନ ତଥ୍ୟକୁ ଆଧାର କରି ଘଟଣାର ତର୍ଜମା କରିବା ସହିତ ଅତି ସତର୍କତାର ସହ ମୁଭମେଣ୍ଟ ଷ୍ଟାର୍ଟ କରିଥିଲା। ଆଉ ଏଭଳି ସ୍ଥିତିରେ ପୋଲିସ କବ୍ଜାରେ ଫସିଥିଲେ ଅଭିଯୁକ୍ତ।
ଘଟଣାର ପ୍ରକୃତ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ଅପରେସନ ଜାରି ରଖିଥିଲା ପୋଲିସ। ଆଉ କାଳ ବିଳମ୍ବ ନ କରି ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ।
ମର୍ଡର ସ୍ପଟରୁ ମିଳିଥିବା ଚୁଡ଼ି ତୋର ଆଉ ଟାଙ୍ଗିଆରୁ ମିଳିଥିବା ଫିଙ୍ଗର ପ୍ରିଣ୍ଟସ୍ ତୋର। ଏବେ ତମ ଦୁଇ ଜଣଙ୍କର ଆଉ କିଛି ବାହାନାବାଜି କରିବାର ଅଛି ନା ଘଟଣାଟା କ'ଣ ସିଧା ସିଧା କହିବ?
ନା, ଆଉ କିଛି ବାହାନା କରିବାର ନାହିଁ। ମର୍ଡର ଆମେ ଦି ଜଣ ହିଁ କରିଛୁ। ଜେଲରେ ହଉ ପଛେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ଓହୋ, ଗୋଟେ ବହୁତ ବଡ଼ କାମ କରିଦେଇଛୁ। ହଁ, ଗର୍ବରେ ପୁରା ତୋ ଛାତି କୁଣ୍ଢେ ମୋଟ ହେଇଯାଉଛି ନାଇଁ?
ତାଙ୍କୁ କିଛି କୁହନ୍ତୁନି, ଯାହା କହିବା କଥା ମୋତେ କୁହନ୍ତୁ।
ଆଚ୍ଛା, କ'ଣ ଜାଣିଛୁ କହ।
ସାର୍, ସବୁ ଦୋଷ ମୋର, ସବୁ ପାପ ମୁଁ କରିଛି। ସ୍ୱାମୀ ଥାଉ ଥାଉ ସୁରେଶ ସହିତ ମୋର ପ୍ରେମ ସମ୍ପର୍କ ଥିଲା। ଆଚ୍ଛା ସୁରେଶ, ମୁଁ ଜଣଙ୍କର ସ୍ତ୍ରୀ, ଜାଣିଲା ପରେ ବି ତମେ ମୋତେ ଲଭ୍ କରୁଛ, ତମକୁ ଡର ଲାଗୁନି?
ପ୍ୟାର କିଆ ତୋ ଡରନା କ୍ୟା। ଆଚ୍ଛା, ତମକୁ ଯଦି ଡର ଲାଗୁନି, ମତେ କାହିଁ ଡର ଲାଗିବ?
ମୋତେ କିନ୍ତୁ ଭାରି ଡର ଲାଗୁଛି।
କାହାକୁ?
ତମକୁ। କାଳେ ତମେ ମୋତେ ଅଧା ରାସ୍ତାରେ ଛାଡ଼ି ଚାଲିଯିବନି ତ?
ଆମ ରାସ୍ତା ଏକ ହେଇସାରିଛି ମ୍ୟାଡ଼ାମ, ଆମକୁ ଆଉ କେହି ବି ଅଲଗା କରିପାରିବେନି।
ଯଦି ଆମ ରାସ୍ତାରେ ମୋ ସ୍ୱାମୀ ଆସିଯାଆନ୍ତି ତାହେଲେ?
ମୁଁ ଜାଣିଛି ତମେ ତମ ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧିଲେ ବି ସେ ସିନ୍ଦୁରଟା ମୋ ପାଇଁ ପିନ୍ଧୁଛ। ଆଉ ସେ ସିନ୍ଦୁରକୁ ପୋଛି ଦେବା ପାଇଁ କେତେ ସମୟ ଲାଗିବ?
ତାମାନେ ତମେ ମୋତେ ବିଧବା କରିଦେବ?
ନା ନା, ତମେ ତମ ସ୍ୱାମୀଙ୍କ ପାଇଁ ବିଧବା ହେଇପାର, ହେଲେ ମୋ ପାଇଁ ତମେ ସଦାବେଳେ ସଧବା।
କାହାକୁ ମାରିକି ପାପ ବୋଝ ମୁଣ୍ଡରେ ବୋହିବା ଅପେକ୍ଷା ଚାଲ ଆମେ ଏ ସହର ଛାଡ଼ି କୁଆଡ଼େ ଚାଲିଯିବା।
କିଏ ମନା କଲା? ଆଉ କିଛି ଦିନ ଅପେକ୍ଷା କର, ମୋ ପାଖରେ କିଛି ପଇସା ହେଇଯାଉ, ତାପରେ ଆମେ ସହର ଛାଡ଼ି ବହୁତ ଦୂରକୁ ପଳେଇବା, ଯୋଉଠିକି ତମେ ଥିବ ଆଉ ମୁଁ ଥିବି, ମୁଁ ଥିବି ଆଉ ତମେ ଥିବ।
ମାନିବାକୁ ପଡ଼ିବ ତୋତେ, ପ୍ରେମରେ ଭାବ ବିହ୍ୱଳ ହୋଇ ତୁ ଯେଉଁ ନିଷ୍ପତ୍ତିଟା ନେଲୁ, ଏଥିରେ କେବଳ ତୋର ନୁହେଁ ବରଂ ଦି ଦିଟା ପରିବାରର କ୍ଷତି ହେଲା।
ସିଏ ବି କିଛି କମ୍ ନଥିଲା ସାର୍। ପର ସ୍ତ୍ରୀମାନଙ୍କ ପ୍ରତି ସଦାବେଳେ ତାର ଖରାପ ନଜର ଥିଲା।
ଚୁପ୍! ବେଶୀ କଥା କହୁଛୁ, ଗୋଟେ ହାତରେ ତାଳି ବାଜେନି।
ତା ପ୍ରେମରେ ମୁଁ ଅନ୍ଧ ହେଇଯାଇଥିଲି ସାର୍, ଭଲ ମନ୍ଦ କିଛି ବି ଜଣା ପଡ଼ୁନଥିଲା। ହେଲେ ହଠାତ୍ ହଠାତ୍ ଦିନେ ଆମେ ଧରା ପଡ଼ିଗଲୁ। ଆରେ ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ତମେ ସିଧା ଆସି ମୋ ବେଡରୁମରେ ଦେଖ, ୟାଙ୍କର ଆସିବା ସମୟ ହେଇଗଲାଣି।
ଆସୁ, ଯିଏ ବି ଆସୁ ଆସୁ, ହେଲେ ମୋ ଜୀବନ ସାଥୀକି ମୋ ପାଖରୁ ଯିଏ ଅଲଗା କରିବ, ମୁଁ ତାକୁ ଏ ଦୁନିଆରୁ ଅଲଗା କରିଦେବି।
ନାଇଁ ନାଇଁ,
ଆସ ଆସ ପ୍ରୀତି, ମୋ କଥା ଟିକେ ମୁଁ ବଞ୍ଚିପାରିବିନି ପ୍ରୀତି, ବିନା ମୁଁ ବଞ୍ଚିପାରିବିନି।
ଆରେ ମୋ କଥା ଟିକେ ଶୁଣ। ସେ ଆସିଯିବେ।
ଦେଖ ମଦନ ଭାଇ, ତମେ ଯାହା ଭାବୁଛ ସେମିତି କିଛି ନୁହଁ।
ଦେଖ ସୁରେଶ, ମୋ ହାତରେ କିଛି ଭୁଲ ହବା ଆଗରୁ ତୁ ଏ ଜାଗା ଛାଡ଼ି ଚାଲି ଯା କହୁଛି, ଯା କହୁଛି, ଆବେ ଯା କହୁଛି। ଆବେ ହେ, ତୋର ମୁଁ କ'ଣ ଅଭାବ କରିଥିଲି, କ'ଣ ଅଭାବ କରିଥିଲି? ଯେତେବେଳେ ଯାହା ଚାହିଁଛୁ ସବୁ ମଣିକି ଦେଇଛି। କାହିଁକି କାହିଁକି ତୁ ମୋ ସୁନାର ସଂସାରଟାକୁ ଚୁନା କରିଦେଲୁ? କାହିଁକି ପାଇଁ?
ମତେ ବିଶ୍ୱାସ କର, ମୋର କିଛି ଭୁଲ ନାହିଁ। ସିଏ ମତେ ତା ପ୍ରେମ ଜାଲରେ ଫସେଇ।
ବଣ ବିଲ ପାହାଡ଼ ନଈ ଡେଇଁ ସିଏ ଆସି ମୋ ବେଡରୁମରେ ପଶିଲାଣି, ତୁ କହୁଛୁ ତୋର ଭୁଲ ହେଇନି?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଦେଖ, ମୁଁ ଆଉ ତାକୁ କେବେ ବି ଦେଖାହେବିନି।
ହୁଁ, ତୋର ଆଉ ଥରେ ଦେଖା ହବ ନା ଆଉ ତାକୁ ନିଜେ ମନା କରିବ, ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକେଇବ।
ପୋଲିସ କବ୍ଜାରେ ଫସିଛି ଅଭିଯୁକ୍ତ। ପୋଲିସର ଘନ ଘନ ଜେରାକୁ ସାମ୍ନା କରି ଅଭିଯୁକ୍ତ ଏବେ ହରଡ଼ଘଣାରେ। ଏପରି ସ୍ଥିତିରେ ଧୀରେ ଧୀରେ ଖୋଲୁଛି ଘଟଣାର ଗୁମର।
ତୋରି ଭଳିଆ କେତେଜଣ ମହିଳାଙ୍କ ପାଇଁ ଆଜି ଲକ୍ଷ ଲକ୍ଷ ବୈବାହିକ ଜୀବନ ନଷ୍ଟ ହେଇଯାଉଛି।
ମୁଁ ସତ କହୁଛି ସାର୍, ୟାଙ୍କ ପାଖରେ ଥରେ ଧରା ପଡ଼ିଲା ପରେ ମୁଁ ମୋ ମନ ପରିବର୍ତ୍ତନ କରିଦେଲି। ସୁରେଶକୁ ମୋ ଠାରୁ ଦୂରେ ରହିବା ପାଇଁ ମୁଁ ଚେଷ୍ଟା କଲି।
କ'ଣ କହିଲୁ? ଭୁଲିଯା? କେତେବେଳେ କହୁଛୁ ମନ ଦିଅ, ଆଉ କେତେବେଳେ କହୁଛୁ ମନ ନିଅ, ଆଉ କେତେବେଳେ କହୁଛୁ ଭୁଲିଯା। କଥା କ'ଣ? ଆଁ,
ଆରେ ବାପା, ତମେ ସବୁ କିଛି ଜାଣିଛ, ଜାଣି ଶୁଣି ମୋଟେ ଏମିତି ନାଟକ କରନି।
ନାଟକ ମୁଁ କରୁନି, ବରଂ ନାଟକ ତୁ କରୁଛୁ। ଆଉ ଆମ ଭଲ ପାଇବାକୁ ଗୋଟେ ନାଟକର ସିନ୍ ଭାବି ତୁ ଭୁଲି ଯିବାକୁ ବସିଛୁ।
ମୁଁ ତମକୁ ହାତ ଯୋଡୁଛି, ତମେ ସବୁ ପୁରୁଣା କଥାକୁ ଭୁଲିଯାଅ, ତମେ ମତେ ଭୁଲିଯାଅ ପ୍ଲିଜ। ମୁଁ ତମକୁ ନେହୁରା ହଉଛି।
ମୁଁ ତମକୁ ନେହୁରା ହଉଛି, ତମେ ମତେ ଭୁଲନି ପ୍ଲିଜ। ତମେ ମତେ ଆଗ ପରି ଭଲ ପାଅ ପ୍ଲିଜ।
ଓହୋ, ତମେ ବୁଝୁନ କାହିଁକି? ମୋ ସ୍ୱାମୀ ଜାଣିଲେ ତମକୁ ଜୀବନରୁ ମାରିଦେବେ।
ଆମେ ମରିବା ଯଦି ସାଙ୍ଗ ହେଇ ମରିବା।
ଦେଖ, ତମେ ଯଦି ମୋ କଥା ନ ମାନିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଯୋଉ ସ୍ୱାମୀ ପାଇଁ ଆମ ସମ୍ପର୍କ ଭାଙ୍ଗିବାକୁ ଆସିଛ, ସେ ସ୍ୱାମୀ ଥାଉ ଥାଉ ତମେ କ'ଣ ଆତ୍ମହତ୍ୟା କରିପାରିବ?
ଓହୋ, ତମେ ମତେ ବୁଝୁନ କାହିଁକି? ତମର ଏଇ ଜିଦ୍ ପାଇଁ ତିନି ତିନିଟା ଜୀବନ ନଷ୍ଟ ହେଇଯିବ।
ହେଇଯାଉ, ତା ଛଡ଼ା ମୋ ଜୀବନ ତ ଜୀବନ ନୁହେଁ ନା, ମୋ ଜୀବନ ତ ତମେ ନା।
ବହିଗଲା ନଦୀ ଆଉ କହିଦେବା କଥା କେବେ ବି ପଛକୁ ଫେରେନି। ଥରେ ତାକୁ କଥା ଦେଲା ପରେ ସେ ତୋଠୁ କେମିତି ଦୂରେଇ ଯାଇଥାନ୍ତା?
ତାକୁ କହିକି କି ତା ପରିବାରକୁ କହିକି କିଛି ଲାଭ ହେଲାନି।
ତାଠାରୁ ବଞ୍ଚିବା ପାଇଁ ମୁଁ କିଛି ଦିନ ଯାଇ ମୋ ବାପ ଘରେ ରହିଲି ସାର୍, ହେଲେ ସେଠି ବି ସେ ଯାଇକି ପହଞ୍ଚିଗଲା ସାର୍। ତା ପାଇଁ ମୋ ମନରେ ଯେତିକି ଭଲ ପାଇବା ଥିଲା, ତାଠୁ ଅଧିକ ଘୃଣା ଭାବ ଆସିଗଲା।
ଆଉ ସେଦିନ ଆମେ ବିଲକୁ କାମରେ ଯାଇଥାଉ, ହଠାତ୍ ତା ସହିତ ଦେଖା ହେଇଗଲା। ଅବେ ହେ, ତୁ କେଡ଼େ କୁକୁରଟା ବେ? ହଁ, ତତେ ଯେତେ ମନା କଲେ ତୁ ପୁଣି ପଳେଇ ଆସିଲୁ।
ଆବେ ହେ, ତୁ ଏତେ ବର୍ଷ ହେଲା ବାହା ହେଲୁଣୁ, ପ୍ରେମ କ'ଣ ଜାଣିଛୁ? ବୁଝିଛୁ ପ୍ରେମ କ'ଣ?
ଆଚ୍ଛା, ତୁ ମତେ ପ୍ରେମ ଶିଖେଇବୁ? ତୁ ମତେ ପ୍ରେମ ଶିଖେଇବୁ? ନାଇଁ ନାଇଁ, ତୁ ମତେ ପ୍ରେମ ଶିଖେଇବୁ?
ଥାଉ, ତାକୁ ଆଉ କିଛି ବୁଝେଇବା ଦରକାର ନାହିଁ। ଯିଏ ପାଗଳ ସେ ସବୁଦିନ ପାଇଁ ପାଗଳ।
ହଁ, ମୁଁ ପାଗଳ, ମତେ ପାଗଳ କରିଛୁ ତୁ, ତୋ ପାଇଁ ମୁଁ ଆଜି ପାଗଳ।
ଭାଇ, ତତେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନହେଲେ ତ ପାଗଳାମି ଛଡ଼େଇଦେବି।
ମୁଁ ମୋ ପ୍ରେମିକା ସହିତ କଥା ହଉଛି, ତୁ କହିବାକୁ କିଏ ବେ?
ଆଚ୍ଛା, ତୁ ପାଗଳ ସହିତ ଅନ୍ଧ ବି ହେଇଗଲାଣୁ, ମତେ ଚିହ୍ନି ପାରୁନୁ?
ହଁ, ମୁଁ ଅନ୍ଧ, ମୁଁ ଅନ୍ଧ ହେଇଯାଇଛି, ମତେ ପ୍ରୀତି ଛଡା ଆଉ କେହି ଦେଖା ଯାଉନାହାନ୍ତି। ପ୍ରୀତି, ଆସ ଆସ, ଆମେ ଜାଗା ଛାଡ଼ି ଚାଲିଯିବା, ଆସ।
ଚାଲ, ଆମେ ପଳେଇବା। ଯା ବେ।
କଣ ବେ? ସେ ମୋ ସ୍ତ୍ରୀ, ମୁଁ ତା ଛଡା ବଞ୍ଚି ପାରିବିନି। ତୁ କିଏ?
ଶେଷରେ ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରିବା ସହିତ ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଦେଖିଲେ ତ ପରକୀୟା ପ୍ରୀତିର ଭୟଙ୍କର ପରିଣାମ, ଘଟିଗଲା ନାରକୀୟ କାଣ୍ଡ ଆଉ ଜମିରେ ଗଡ଼ିଲା ମୁଣ୍ଡ। କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ତେବେ ଏଭଳି ସ୍ଥିତିରେ ମଣିଷ ଭିତରୁ ଅଯଥା କ୍ରୋଧ ଓ ଅହଙ୍କାର ଦୂର କରିବାକୁ ପଡ଼ିବ, ଆଉ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ନିଜକୁ ସଂଯତ କରି ଚାଲିଲେ ହୁଏତ ଏଭଳି ଘଟଣା ଆଗକୁ ଘଟିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।